दुनिया में सबसे ज्यादा पढ़ी जाने वाली धार्मिक किताब कौन सी है?
भगवत गीता।
अच्छा, तो कुछ सुना सकते हो एक या दो श्लोक?
नहीं यार। सनातन।
जी?
सनातन है।
किताब पूछा है मैंने, कौन सी किताब?
भागवत गीता।
तो भागवत गीता में से एक या दो श्लोक सुना सकते हो?
नहीं, याद नहीं है।
गीता पढ़ी जाती है।
तो आप गीता में से एक या दो श्लोक सुना सकते हो?
अभी तक पढ़ी नहीं है एक बार भी।
गिनीज वर्ल्ड रिकॉर्ड्स के मुताबिक आज तक पूरी दुनिया में जिस पुस्तक की सबसे ज्यादा बिक्री हुई है, उस सूची में पहले स्थान पर है बाइबल। बाइबल की 500 करोड़ कॉपीज अब तक दुनिया भर में बिक चुकी हैं, 500 करोड़। इस सूची में तीसरे स्थान पर कुरान है, जिसकी अब तक 80 करोड़ कॉपीज लोग खरीद चुके हैं, 80 करोड़। लेकिन आपको जानकर दुख होगा कि इस सूची में दूर दूर तक रामचरितमानस और गीता का कहीं भी जिक्र नहीं है। 1923 से लेकर आज तक, यानी 100 वर्षों में गीता की सिर्फ 16 करोड़ 21 लाख प्रतियों की बिक्री हुई है, जबकि हमारे देश में 110 करोड़ हिंदू रहते हैं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଅବି ଓଡ଼ିଆ। ମୋର ପ୍ରିୟମାନେ, ପ୍ରଥମ ଥର ଯଦି ଅବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ପ୍ରଥମରେ ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଦେଖୁଥିଲେ, ବର୍ତ୍ତମାନ ଏ ୱାର୍ଲଡରେ ବା ଜଗତରେ ବସବାସ କରୁଥିବା ମନୁଷ୍ୟମାନେ ବା ଲୋକମାନେ, ଅନେକ ଲୋକମାନେ ଅନେକ ପ୍ରକାର ଧର୍ମକୁ ଗ୍ରହଣ କରନ୍ତି ବା ମାନନ୍ତି। ସମସ୍ତେ ନିଜ ନିଜର ଧର୍ମକୁ ବଡ଼ ବା ମହାନ ବୋଲିକି କୁହନ୍ତି ଏବଂ ସେମାନେ ତାହା ମାନନ୍ତି ମଧ୍ୟ। ତେବେ ଏ ଜଗତରେ ବା ୱାର୍ଲଡରେ ଏତେ ଧର୍ମ ଗୁଡ଼ାକ ଅଛି ଆଉ ଧର୍ମର ଧର୍ମଶାସ୍ତ୍ର ଗୁଡ଼ାକ ଅଛି, ଆଉ ସେହି ଶାସ୍ତ୍ର ଗୁଡ଼ାକ ମଧ୍ୟରେ ଯଦି ପଚାରି ଦିଆଯିବ ନିଜ ନିଜ ଧର୍ମର ଲୋକମାନଙ୍କୁ, ତେବେ ନିଜ ଧର୍ମର ବିଷୟ ଅତି ଅଳ୍ପ ଲୋକମାନେ ହିଁ କହିବେ। ତେବେ ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଦେଖୁଥିଲେ, ସେ ଭାଇମାନଙ୍କୁ ଯେତେବେଳେ ପଚାରି ଦିଆଯାଉଅଛି ସବୁଠୁ ଅଧିକ ପଢ଼ାଯାଉଥିବା ପୁସ୍ତକ କ'ଣ ବୋଲି ଯେତେବେଳେ ପଚାରି ଦିଆଯାଉଅଛି, ସେମାନେ କହୁଛନ୍ତି ଭଗବତ ଗୀତା, ଗୀତା ବୋଲି କହୁଛନ୍ତି। କିନ୍ତୁ ସେଥିରେ ଆଉ ସେମାନଙ୍କୁ ପଚାରି ଦିଆଯାଉଅଛି ଗୋଟେ ଦିଟା ଶ୍ଲୋକ କହିବେ କି? ମୁଁ ଜାଣିନି, ମୁଁ ପଢ଼ିନି, ମୁଁ ଏପର୍ଯ୍ୟନ୍ତ ପଢ଼ିନି। ମାନେ କେହି ପଢ଼ି ନାହାନ୍ତି ଗୀତାକୁ। ସେମାନେ ଯେତିକି ଲୋକମାନଙ୍କୁ ପଚାରି ଦିଆଗଲା, ସେମାନେ ପଢ଼ି ନାହାନ୍ତି। ଆଜି ଅନେକ ଲୋକମାନେ ନିଜକୁ ହିନ୍ଦୁ ସନାତନୀ ବୋଲିକି କୁହନ୍ତି, ମାନନ୍ତି, ଆଉ ସେମାନେ ହିଁ କୁହନ୍ତି ଆମର ଧର୍ମ ପୁରାତନ ଧର୍ମ ଆଉ ମହାନ ବଡ଼ ବୋଲିକି କୁହନ୍ତି। କିନ୍ତୁ ସେମାନଙ୍କୁ ଯେତେବେଳେ ପଚାରି ଦିଆଯିବ ଗୀତାର ଗୋଟେ ଦିଟା ଶ୍ଲୋକ କୁହନ୍ତୁ, ସେମାନେ କହିପାରିବେ ନାହିଁ, କାରଣ ସେମାନେ ପଢ଼ି ନାହାନ୍ତି। ଦୁଃଖର ବିଷୟ ମୋର ପ୍ରିୟମାନେ, ୱାର୍ଲଡରେ ଏତେ ସବୁ ବିଷୟ ଅଛି, ଧର୍ମ ଗୁଡ଼ାକ ଅଛି, ଧର୍ମଶାସ୍ତ୍ର ଗୁଡ଼ାକ ଅଛି, କିନ୍ତୁ ସବୁ ଧର୍ମଶାସ୍ତ୍ର ଗୁଡ଼ିକ ର ରେକର୍ଡ କାଟୁଛି ବାଇବଲ। ଆପଣମାନେ ଯଦି ଗୁଗଲରେ ଟାଇପ୍ କରିକି ଦେଖିବେ, ତେବେ ଆପଣମାନେ ଦେଖିବେ ଅଧିକା ମାତ୍ରାରେ ବିକ୍ରୟ ହେଉଥିବା ପୁସ୍ତକ ହେଲା ବାଇବଲ, ଆଉ ଅଧିକ ମାତ୍ରାରେ ଟ୍ରାନ୍ସଲେଟ୍ କରାଯାଇଥିବା ପୁସ୍ତକ ହେଲା ବାଇବଲ। ଆଉ ଏ ବାଇବଲକୁ ଆପଣମାନେ ଦେଖିବାକୁ ପାଇବେ। ଜାଣିଛନ୍ତି, ଏ ବାଇବଲକୁ ଫୁଟବଲ ଭଳିଆ ଖେଳୁଛନ୍ତି, ଆଉ ଏ ବାଇବଲକୁ ନିଆଁରେ ଜାଳି ଦେଉଛନ୍ତି, ଆଉ ଏ ବାଇବଲକୁ ଧରିକି ଯାଉଥିବା ଲୋକକୁ ପିଟୁଛନ୍ତି, ଆଉ ଏ ବାଇବଲରେ ଲେଖାଯାଇଥିବା ବିଷୟକୁ ଗ୍ରହଣ କରିବା ଲୋକମାନଙ୍କୁ ବାନ୍ଧୁଛନ୍ତି, ମାରୁଛନ୍ତି, ବିରୋଧ କରୁଛନ୍ତି, ଆଉ ସେମାନଙ୍କ ଉପରେ ମିଛ ଆରୋପ ଲଗାଇ ଦିଆଯାଉଅଛି। ଏ ପ୍ରକାର ଏ ଯୋଉ ପୁସ୍ତକରେ ଲେଖାଯାଇଥିବା ବିଷୟକୁ ପାଳନ କରିବା ଲୋକମାନଙ୍କୁ ତାଡ଼ନା କରାଯାଉଅଛି। ତଥାପି ଏ ବାଇବଲ ବହୁ ମାତ୍ରାରେ ଚାଲିଛି। ଅନେକ ଲୋକମାନେ ଏ ବାଇବଲକୁ କିଣୁଛନ୍ତି, ଅନେକ ଲୋକମାନେ ଏ ବାଇବଲକୁ ପଢୁଛନ୍ତି। ଆଉ ଜାଣିଛନ୍ତି, ଯଦି ଆପଣମାନେ ଦେଖିବେ ହିନ୍ଦୁମାନଙ୍କର, ସନାତନ ଧର୍ମର ଲୋକମାନଙ୍କର ଏ ପ୍ରକାର ସଭା ସମିତି ଆପଣମାନେ କେବେ ଦେଖିଛନ୍ତି କି? ବଡ଼ ବଡ଼ ମିଟିଂ ଗୁଡ଼ାକ ହେବାର ଆପଣମାନେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ସେଠି ନିଜର ମାତୃଭାଷାରେ ଟ୍ରାନ୍ସଲେଟ କରିକି ସେ ଗୀତାର ହଉ କିମ୍ବା ସେ ବେଦର ହଉ, ଯାହା ବି ସେମାନଙ୍କର ଧର୍ମ ଗ୍ରନ୍ଥ ବା ଧର୍ମଶାସ୍ତ୍ର ଗୁଡ଼ାକ ଅଛି, ତା ଟ୍ରାନ୍ସଲେଟ କରି, ଅନୁବାଦ କରିକି ପ୍ରଚାର କରିବାଟା କିମ୍ବା ଶିଖେଇବାଟା ଆପଣମାନେ କେବେ ଦେଖିଛନ୍ତି କି? ନା। ସାଂସ୍କ୍ରିଟରେ ଆସିଲେ, ପଣ୍ଡିତ ପଢ଼ିଲେ, ଯାହା ବି ସେମାନେ ନିଜର ସେ ସାଂସ୍କ୍ରିଟ ଭାଷାରେ କହିଲେ, ପଳେଇଲେ। ଲୋକ ଆଉ କିଏ ବୁଝିବାର ନାହିଁ। ଯଦି ଆଦିବାସୀ ଲୋକମାନେ କୁଇ ଭାଷା ଲୋକ ହଉ କିମ୍ବା ସାନ୍ଥାଳୀ ଭାଷା ଲୋକ ହଉ କି ମୁଣ୍ଡା ଭାଷା ଲୋକ ହେଉ କିମ୍ବା ସମ୍ବଲପୁରୀ ଭାଷା ଲୋକ ହେଉନ୍ତୁ, କଟକିଆ ଭାଷା ଲୋକ ହୁଅନ୍ତୁ, ନିଜ ନିଜ ଭାଷାର ଲୋକମାନେ ନିଜ ଭାଷାରେ ଶୁଣିବାକୁ ପାଇବେ ନାହିଁ ଆଉ ସେମାନେ ଶୁଣିବେ ମଧ୍ୟ ନାହିଁ। ତାହା ଏକ ଜୁମ୍ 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 କରି ଶୁଭା ଯାଉଥିବା ଏକ ଘଣ୍ଟାର ଶବ୍ଦ ସଦୃଶ, କରତାଳ ସଦୃଶ। ମୋର ପ୍ରିୟମାନେ, ସେ କଣ କହିଲେ, କଣ ନ କହିଲେ, ତାହା ଲୋକମାନେ ବୁଝିପାରୁନାହାନ୍ତି। ତେବେ ତା ପ୍ରଚାର କରିକି ଲାଭ କଣ? ଯଦି ଆପଣମାନେ ଖ୍ରୀଷ୍ଟିଆନ ସଭା ସମିତି ମିଟିଂ ଗୁଡାକ ଯଦି ଆପଣମାନେ ଯିବେ, ଯଦି ମନେକର ଇଂରାଜୀ ଲୋକ ଯଦି ପ୍ରଚାର କରୁଛନ୍ତି, ସେଠି ଯଦି ସାନ୍ତାଳୀ ଲୋକମାନେ ଥିବେ କିମ୍ବା କୁଇ ଲୋକମାନେ ଥିବେ କିମ୍ବା ମୁଣ୍ଡା ଲୋକମାନେ ଥିବେ କିମ୍ବା ସୌରା ଲୋକମାନେ ଥିବେ, ଏ ପ୍ରକାର ଯେଉଁ ଜାଗାରେ ଆଦିବାସୀ ମାନେ କୁଇ ଲୋକମାନେ ଥିବେ କିମ୍ବା ସାନ୍ତାଳୀ ଲୋକମାନେ ଥିବେ, ସେ ଜାଗାରେ ସାନ୍ତାଳୀ ଲୋକ ଯଦି ଥିବେ, ସାନ୍ତାଳୀ ଭାଷାରେ ତାକୁ ଟ୍ରାନ୍ସଲେଟ କରାହବ ଆଉ ବାଇବଲରେ ଲେଖାଯାଇଥିବା ବିଷୟକୁ ସେ ଜାଗାରେ ପ୍ରଚାର କରାଯିବ, ପ୍ରାଞ୍ଜଳ ଭାବରେ ଶିକ୍ଷା ଦିଆଯିବ। ଆପଣମାନେ ମିଟିଂ ଯାଆନ୍ତୁ, ନିଜ ଭାଷା ଯେପରି ଲୋକମାନେ ତାହା ବୁଝିପାରିବେ, ଜାଣିପାରିବେ, ଜ୍ଞାତ ହେଇପାରିବେ, ସେଥିପାଇଁ ନିଜର ଭାଷାରେ ତାହା ଅନୁବାଦ କରିକି ସେମାନଙ୍କୁ ଶିକ୍ଷା ଦିଆଯିବ। ଆଉ ଯଦି ଆପଣମାନେ ବାଇବଲକୁ ଦେଖିବେ, ଅନେକ ଭାଷାରେ ଟ୍ରାନ୍ସଲେଟ ହେଇଛି। ସାନ୍ତାଳୀ ଭାଷା ହେଉ, କୁଇ ଭାଷା ହେଉ, ଓଡ଼ିଆ ଭାଷା ହେଉ, ବଙ୍ଗାଳୀ ଭାଷା ହେଉ, ଆପଣମାନେ ତେଲୁଗୁ ହେଉ, ମାଲାୟାଲମ ହେଉ, ମରାଠୀ ହେଉ କିମ୍ବା ତାମିଲ ହେଉ, ଅନେକ ଭାଷାରେ ତାକୁ ଅନୁବାଦ କରାଯାଇଅଛି। ସୌରାରେ ମଧ୍ୟ ଅଛି। ମୋର ପ୍ରିୟମାନେ, ତେବେ ଏ ବାଇବଲକୁ ପ୍ରତ୍ୟେକ ଭାଷାରେ ଅଧିକ ମାତ୍ରାରେ ଟ୍ରାନ୍ସଲେଟ କରାଯାଇଅଛି। ଆଉ ଆକୁ ଲୋକମାନେ ଅନେକ ବିରୋଧ କରୁଛନ୍ତି, ୟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଶିକ୍ଷାକୁ ଲୋପ କରିବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ୍ଦ ହେଇପାରୁନି। କାହିଁକି? ତାର କାରଣ କଣ ଆପଣମାନେ ଜାଣିଛନ୍ତି? ପବିତ୍ର ବାଇବଲ, ସେହି ବାଇବଲରେ ହିଁ ଲେଖାଯାଇଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଏ ବାକ୍ୟ କଦାପି ଲୋପ ପାଇବ ନାହିଁ, ଏକ ବିନ୍ଦୁ କି ଏକ ମାତ୍ରା ଲୋପ ପାଇପାରିବ ନାହିଁ ବୋଲି ଲେଖାଯାଇଅଛି। ତେବେ ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଏ ପରମେଶ୍ୱରଙ୍କର ବାକ୍ୟ ବା ଏ ପବିତ୍ର ବାଇବଲରେ ଲେଖାଯାଇଥିବା ଶବ୍ଦ ଗୋଟିଏ ମଧ୍ୟ ଲୋପ ପାଇବ ନାହିଁ। ଆପଣମାନେ ଯେତେ ବି ଅଗ୍ନିରେ ଜଳାନ୍ତୁ, ଯେତେ ବି ପାଣିରେ ଫୋପାଡ଼ନ୍ତୁ, ଯେତେ ବି ଫୁଟବଲ ଭଳିଆ ଆପଣମାନେ ଖେଳନ୍ତୁ, ଯେତେ ବି ବାଇବଲକୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା କରନ୍ତୁ, କିନ୍ତୁ ଏ ବାକ୍ୟ କଦାପି ଲୋପ ପାଇବ ନାହିଁ, ଏହା ବଢ଼ିବ। ମୋର ପ୍ରିୟମାନେ, ତେବେ ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଦେଖୁଥିଲେ, ସେ ଭାଇମାନେ କହୁଥିଲେ ବହୁତ ପଢୁଛନ୍ତି, ଗୀତାକୁ ପଢୁଛନ୍ତି ବୋଲି। ସେମାନଙ୍କୁ ପଚାରି ଦିଆଯାଉଛି, ସେମାନେ କହିପାରୁନାହାନ୍ତି। ଆପଣମାନେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାରିବେ, ସେମାନେ ବାକ୍ୟ କହିକି ହିଁ ଆପଣମାନଙ୍କ ସହିତ କଥା ହେବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି ଧର୍ମ ପରିବର୍ତ୍ତନ କର ବୋଲି ନା ହୁଏ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି ମନ ପରିବର୍ତ୍ତନ କର। ଆମେ ଧର୍ମ ପରିବର୍ତ୍ତନ କରୁନୁ, ଆମେ ମନ ପରିବର୍ତ୍ତନର ଶିକ୍ଷା ଦଉ। ଏ ପ୍ରକାର ଅନେକ ବିଷୟ ବାଇବଲର କଥା ପଢିଥିବା କଥା ଆପଣମାନଙ୍କୁ କହିକି ହିଁ ସେମାନେ ଜବାବ ଦେବେ, କିମ୍ବା ସେମାନେ ବାଇବଲର କଥା ହିଁ ଆପଣମାନଙ୍କୁ କହିବେ, କିନ୍ତୁ ଅଲଗାର କହିବେନି। ଯାହାକୁ ବି ପଚାରନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ବାଇବଲର ଗୋଟେ ପଦ ଆପଣମାନେ କୁହନ୍ତୁ କହିଲେ ଆପଣମାନଙ୍କୁ କହିବେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ସମସ୍ତ ବିଶ୍ୱାସୀମାନେ ଯେମିତି ବି ଆପଣମାନଙ୍କୁ ପବିତ୍ର ବାଇବଲରେ ଲେଖା ହେଇଥିବା ବିଷୟକୁ ଆପଣମାନଙ୍କୁ କହିବେ। କିନ୍ତୁ ଆପଣମାନେ ସନାତନୀ କିମ୍ବା ହିନ୍ଦୁ ଭାଇମାନଙ୍କୁ ପଚାରିବେ, ସେମାନେ କହିପାରିବେନି। କାରଣ କେବଳ ସେ ବାବାମାନେ ହିଁ ସେ ପୁସ୍ତକ ଗୁଡାକ ପଢିବେ, ସେମାନେ ହିଁ ତାହା ପୂଜା କରିବେ, ଯାହା ବି ପୂଜା ପାଠ କରିବା, ଯାହା ବି କରିବା, ସେମାନେ ହିଁ କରିବେ। ଆଉ ଏ ଲୋକମାନେ, ନୀଚ ଜାତିର ଲୋକମାନେ, ଅଲଗା ଅଲଗା ଲୋକମାନେ କରିବା ପାଇଁ ସୁଯୋଗ ନାହିଁ, ଯୋଉଦ୍ୱାରା ସେମାନେ ତାହା ଜାଣିନାହାନ୍ତି। ଆଉ ଏ ବାଇବଲକୁ ଏତେ ସମସ୍ତ ବିଷୟ କରିକି ମଧ୍ୟ ଏତେ ତେଜିରେ, ଏତେ ମାତ୍ରାରେ ଭାଇରାଲ ବା ବଢୁଛି, ବିକ୍ରୟ ହଉଛି, ସେଲିଂ ହଉଛି, ଆଉ ଲୋକ ଆକୁ ପଢୁଛନ୍ତି। ଜାଣିଛନ୍ତି, ଇଭେନ ତପି ମିଶ୍ର ମଧ୍ୟ ଏ ପବିତ୍ର ବାଇବଲକୁ ପଢୁଛନ୍ତି। ଗ୍ରେଟ୍, ଆଶ୍ଚର୍ଯ୍ୟ ଏବଂ ଏଟା ଏକ ଖୁସିର ବିଷୟ ଅଟେ। ସେ ଗୀତା ପଢିଥିବେ କି ନ ପଢିଥିବେ ତାର ଗ୍ୟାରେଣ୍ଟି ନାହିଁ, ତା ପାଖରେ ନଥିବ ବି, ସୁଯୋଗ ନାହିଁ ତାକୁ ପଢିବା ପାଇଁ। କିନ୍ତୁ ମୁଁ ଏତିକି ପ୍ରଭୁଙ୍କୁ ଧନ୍ୟବାଦ ଦେବି, ସେ ବାଇବଲକୁ ପଢୁଛନ୍ତି, କାହିଁକିନା ତାଙ୍କ ପାଇଁ ସ୍ୱାଧୀନ ବାଇବଲ ଗୋଟେ ଫ୍ରିଡମ, ସମସ୍ତଙ୍କୁ ଅଧିକାର ଦିଏ ଆଉ ପରିବର୍ତ୍ତନର ଶିକ୍ଷା ଦିଏ, ଜୀବନ ପରିବର୍ତ୍ତନର ଶିକ୍ଷା ଦିଏ। ଏମିତି ଯେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ବାଇବଲକୁ ପଢୁଛନ୍ତି। ଆଜି ଅନେକ ଲୋକମାନେ, କିଏ ପଢୁନାହାନ୍ତି ବୋଲି ନାହିଁ, ସମସ୍ତ ଲୋକମାନଙ୍କ ପାଇଁ ଅଫର, ଫ୍ରିରେ ବାଇବଲକୁ ଦିଆଯାଏ, ଫ୍ରିରେ ପଢିବା ପାଇଁ ଶିକ୍ଷା ଦିଆଯାଏ। ଆପଣମାନେ ଜାଣିଛନ୍ତି କାହିଁକି ଏତେ ମାତ୍ରାରେ ଭାଇରାଲ ହଉଛି, ଏତେ ମାତ୍ରାରେ କାହିଁକି ବାଇବଲକୁ ବିକ୍ରୟ ହଉଛି, ଏତେ ମାତ୍ରାରେ ବାଇବଲ କାହିଁକି ଶିଖୁଛନ୍ତି? ଆଉ ଲେଖାଯାଇଅଛି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ। ଏ ସମସ୍ତ ପଛର କାରଣ କଣ ଜାଣିଛନ୍ତି? କାରଣ ପବିତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟର 14 ପଦରେ ଲେଖାଛି, ଏ ସମସ୍ତ ସୁସମାଚାର ସମଗ୍ର ପୃଥିବୀରେ ବା ଜଗତରେ ଘୋଷଣା କରାଯିବ, ତାପରେ ଯୁଗାନ୍ତ ହେବ। ଏ ସମଗ୍ର ପୃଥିବୀରେ, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ପବିତ୍ର ବାଇବଲର ଶିକ୍ଷା, ଯୀଶୁଖ୍ରୀଷ୍ଟଙ୍କର ଉଦ୍ଧାର ବିଷୟ, ପାପୀମାନଙ୍କ ପାଇଁ ନିଜର ଜୀବନକୁ ଦେବା ବିଷୟ ପ୍ରଚାର କରାଯିବ, ସମସ୍ତେ ଜାଣିବେ। ଦେଖନ୍ତୁ, ଖ୍ରୀଷ୍ଟଙ୍କୁ ବିରୋଧ କରୁଥିବା ତପି ମିଶ୍ର ସୁଦ୍ଧା ପରମେଶ୍ୱରଙ୍କର ପବିତ୍ର ବାଇବଲକୁ ପଢୁଛନ୍ତି। ଏମିତି ସମଗ୍ର ପୃଥିବୀରେ ସମସ୍ତ ଲୋକମାନଙ୍କ ମଧ୍ୟରେ, ସମସ୍ତ ଜାତି ନିକଟରେ ଏହି ରାଜ୍ୟର ସୁସମାଚାର ପ୍ରଚାରିତ ହେବ। ତାପରେ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିବେ, ଯୁଗାନ୍ତ ହେବ। ଜାଣିଛନ୍ତି, ଜଣେ ଯଦି ଭୁଲ କାମ କରିବ, ତେବେ ହିଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ତେବେ ହିଁ ତାଙ୍କୁ ଦଣ୍ଡ ଦିଆଯିବ। ଆଉ ଯଦି ଜଣେ ଭୁଲ କରିନି, ତେବେ ସେ ଲଢ଼ିବ, ମୁଁ ଭୁଲ କରିନି, ପାପ କରିନି, ଅପରାଧ କରିନି, ମତେ କେମିତି ଏ ଦଣ୍ଡ ଦିଆଯାଉଛି? ସେ ଲଢ଼ିବ, ସେ ଅଭିଯୋଗ କରିବ, ସେ କହିବ, ସେ କମ୍ପ୍ଲେନ କରିବ। କିନ୍ତୁ ଯୀଶୁଙ୍କ ବିଷୟ ଆପଣମାନେ ଥରେ ଭାବିକି ଦେଖନ୍ତୁ, ସେ କୌଣସି ପ୍ରକାରେ ଅଧର୍ମ କାର୍ଯ୍ୟ କରିନାହାନ୍ତି, ପାପ କରିନାହାନ୍ତି, ଭୁଲ କାମ କରିନାହାନ୍ତି, କିନ୍ତୁ ଆମ୍ଭମାନଙ୍କର ପାପ ସକାଶେ, ଆପଣମାନଙ୍କର ଏବଂ ଆମ୍ଭମାନଙ୍କର ପାପ ସକାଶେ ସେ ନିଜକୁ ଉତ୍ସର୍ଗ କରୁଛନ୍ତି ବା ନିଜର ଜୀବନକୁ ଦେଉଛନ୍ତି। ଏ ପ୍ରକାର କିଏ ଅଛନ୍ତି ଏ ଜଗତରେ, ଅନ୍ୟର ଭୁଲ ପାଇଁ, ଅନ୍ୟର ପାପ ପାଇଁ, ଅନ୍ୟର ଅପରାଧ ପାଇଁ ନିଜେ ସାକ୍ରିଫାଇସ୍ ହେବ? ଏ ପ୍ରକାର ଜଗତରେ କିଏ ଅଛନ୍ତି କି? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ ତାହାଙ୍କ ଛଡ଼ା। ମୋର ପ୍ରିୟମାନେ, କେବଳ ଯୀଶୁ ଖ୍ରୀଷ୍ଟ ସେ ଅନ୍ୟର ପାପ ସକାଶୁ, ଅନ୍ୟର ଅପରାଧ ସକାଶୁ, ଅନ୍ୟର ଭୁଲ ସକାଶୁ ସେ ନିଜର ଜୀବନକୁ ଦେଇଛନ୍ତି। ସେଥିପାଇଁ ଆପଣମାନେ ଯଦି ଦେଖିବେ, ସମଗ୍ର ପୃଥିବୀରେ ଘୋଷଣା କରାଯିବ ଏ ସୁସମାଚାର, ଯୀଶୁ ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ, ମୋ ପାପ ପାଇଁ, ଆପଣମାନଙ୍କର ପାପ ପାଇଁ କାଲବରୀ କ୍ରୁଶରେ ବଳିଦାନ ଦେଇଛନ୍ତି, ବଳିକୃତ ହେଇଛନ୍ତି, ଜୀବନ ଦେଇଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉ, ଆପଣମାନେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ ହେଉ, ଆପଣମାନେ ଏ ପ୍ରକାର ଅନେକ ପ୍ରକାର ସୋସିଆଲ ମିଡ଼ିଆରେ ଏବଂ ରେଡ଼ିଓ ମାଧ୍ୟମରେ, ଟେଲିଭିଜନରେ ଅନେକ ପ୍ରକାର ପତ୍ର ପତ୍ରିକା ମାଧ୍ୟମରେ, ସଭା ସମିତି, କ୍ଲାସ କମିଟି, ଏ ପ୍ରକାର ଅନେକ ମାଧ୍ୟମରେ ପ୍ରଭୁଙ୍କର ସୁସମାଚାର ତେଜିରେ ପ୍ରଚାର ଏବଂ ପ୍ରସାର କରାଯାଉଅଛି। କାରଣ ଏ ସମଗ୍ର ପୃଥିବୀରେ ଘୋଷଣା ହେଲା ପରେ ଯୁଗାନ୍ତ ହେବ ବା ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିବେ। ସେଥିପାଇଁ ସମଗ୍ର ପୃଥିବୀରେ ପ୍ରଚାର କରିବା ନିମନ୍ତେ ଆପଣମାନେ ଦେଖନ୍ତୁ, ସୋସିଆଲ ମିଡିଆ ହେଉ କିମ୍ବା ଏ ପ୍ରକାର ଅନେକ ବିଷୟରେ ପ୍ରଚାର ଏବଂ ପ୍ରସାର କରାଯାଉଅଛି, କାରଣ ଯୁଗାନ୍ତ ହେବାର ସମୟ ମଧ୍ୟ ପହଞ୍ଚି ଯାଉଅଛି। ତେଣୁ ଆଶ୍ଚର୍ଯ୍ୟ ବିଷୟ, ତପି ମିଶ୍ରଙ୍କ ଭଳିଆ ଲୋକମାନେ ସବୁ ପରମେଶ୍ୱରଙ୍କର ପବିତ୍ର ବାଇବଲକୁ ପଢୁଛନ୍ତି। ଦିନ ଆସିବ, ସେ ତାଙ୍କର ଜିଭା ମଧ୍ୟ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ, ତାଙ୍କର ଜାନୁ ନତ ହେବ ତାହାଙ୍କ ସମ୍ମୁଖରେ। ମୋର ପ୍ରିୟମାନେ, ତେବେ ଏ ପବିତ୍ର ବାଇବଲ ଦୁନିଆର ସମସ୍ତ ପୁସ୍ତକର ରେକର୍ଡକୁ ଭାଙ୍ଗି ଦେଇଅଛି। ସବୁ ପୁସ୍ତକର କରେକ୍ସନ ହଉଛି, ସଂଶୋଧନ ହଉଛି, କିନ୍ତୁ ପବିତ୍ର ବାଇବଲର କୌଣସି ଶବ୍ଦ, କୌଣସି ମାତ୍ରା, କୌଣସି ବିନ୍ଦୁ କରେକ୍ସନ ହଉନି, କିନ୍ତୁ ଟ୍ରାନ୍ସଲେଟ ହଉଛି, ଅନୁବାଦ କରାଯାଉଅଛି ଅନେକ ଭାଷାରେ ଏବଂ ତାହା ପ୍ରଚାର ଏବଂ ପ୍ରସାର ହେଉଛି। ଆପଣମାନେ ଯେକୌଣସି ପୁସ୍ତକ ଗୁଡ଼ାକ ଦେଖିବେ, ତାର କରେକ୍ସନ ଅଛି, କିନ୍ତୁ ପବିତ୍ର ବାଇବଲର କୌଣସି କରେକ୍ସନ ନାହିଁ। ତାହା ଅନୁବାଦ କରି ପ୍ରତ୍ୟେକଙ୍କ ନିକଟକୁ ପହଞ୍ଚାଇ ଦିଆଯାଉଅଛି। ତେବେ ମୋର ପ୍ରିୟମାନେ, ଏ ପବିତ୍ର ବାଇବଲକୁ ନେଇ ଆପଣମାନଙ୍କର ମତାମତ କ'ଣ ଆସୁଛି? ନିଶ୍ଚୟ ଆଜିର ଏ ଭିଡ଼ିଓ ବିଷୟ ନେଇ ଆପଣମାନେ ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସୁଛନ୍ତି ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ।